ଆସନ୍ତାକାଲି ଭୋଟ ଗଣତି ପାଇଁ ଟିଟିଲାଗଡ଼ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏନେଇ ଜରୁରୀ ସୂଚନା ମଧ୍ୟ ଜାରି କରାଯାଇଛି। ସାଧାରଣ ନିର୍ବାଚନ ଭୋଟ ଗଣତିକୁ ଆଖି ଆଗରେ ରଖି ଟିଟିଲାଗଡ଼ ଡିଏଭି କଲେଜ ଛକରୁ ଡିଏଭି କଲେଜ ଫିଲ୍ଡ ପର୍ଯ୍ୟନ୍ତ ନୋ ଭେହିକିଲ୍ ଜୋନ୍ ଭାବରେ ଘୋଷଣା କରାଯାଇଛି। ଏହା ସହିତ ସମସ୍ତଙ୍କୁ ଅନୁରୋଧ କରାଯାଇଛି, କଣ୍ଟାବାଞ୍ଜି, ସିନ୍ଧେକେଲା, ଖୋଲାନ ପଟରୁ ଆସୁଥିବା ବା ଯାତାୟାତ କରୁଥିବା ଯାନବାହନଗୁଡ଼ିକ କଲେଜ ଛକରୁ ଚିଙ୍ଗରମୁଣ୍ଡା ଗାଁ ଦେଇ ଟିଟିଲାଗଡ଼ ସହରକୁ ପ୍ରବେଶ କରିବେ। ଶାନ୍ତି ଶୃଙ୍ଖଳା ସହିତ ଭୋଟ ଗଣତିରେ ସମଗ୍ର ଟିଟିଲାଗଡ଼ବାସୀଙ୍କୁ ତଥା ସମଗ୍ର ଅଞ୍ଚଳବାସୀଙ୍କୁ ଅନୁରୋଧ କରିଛନ୍ତି ଟିଟିଲାଗଡ଼ ପୋଲିସ। ଆଉ ତେବେ ଭୋଟ ଗଣତି ପାଇଁ ଟିଟିଲାଗଡ଼ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସାଧାରଣ ନିର୍ବାଚନ ଭୋଟ ଗଣତିକୁ ନେଇ ଜରୁରୀ ସୂଚନା ମଧ୍ୟ ଜାରି କରାଯାଇଛି। ଟିଟିଲାଗଡ଼ ଡିଏଭି କଲେଜ ଛକରୁ ଡିଏଭି କଲେଜ ଫିଲ୍ଡ ପର୍ଯ୍ୟନ୍ତ ନୋ ଭେହିକିଲ୍ ଜୋନ୍ ଭାବରେ ଘୋଷଣା କରାଯାଇଛି। ଏଣୁ ସମସ୍ତଙ୍କୁ ଅନୁରୋଧ କରିଛନ୍ତି ପୋଲିସ ବାହିନୀ, କଣ୍ଟାବାଞ୍ଜି, ସିନ୍ଧେକେଲା, ଖୋଲାନ ପଟରୁ ଆସୁଥିବା ବା ଯାତାୟାତ କରୁଥିବା ଯାନବାହନଗୁଡ଼ିକ କଲେଜ ଛକରୁ ଚିଙ୍ଗରମୁଣ୍ଡା ଗାଁ ଦେଇ ଟିଟିଲାଗଡ଼ ସହରକୁ ପ୍ରବେଶ କରିବେ। ଏହା ସହିତ ଶାନ୍ତି ଶୃଙ୍ଖଳା ସହିତ ଭୋଟ ଗଣତିରେ ସମଗ୍ର ଟିଟିଲାଗଡ଼ବାସୀଙ୍କୁ ତଥା ସମଗ୍ର ଅଞ୍ଚଳବାସୀଙ୍କୁ ସହଯୋଗ କରିବା ପାଇଁ ଅନୁରୋଧ କରିଛନ୍ତି। ସୌଜନ୍ୟ ଟିଟିଲାଗଡ଼ ପୋଲିସ।
ପ୍ରୋସେସକୁ ଆଖି ଆଗରେ ରଖିକି ସ୍ମୁଥ୍ ଟ୍ରାଫିକ୍ ପ୍ୟାସେଜ୍ ପାଇଁ ଆମେ କିଛି ଡାଇଭରସନ୍ ରଖିଛୁ, ଯେଉଁ କାରଣ ଆମର ଯେଉଁ ଡିଏଭି କଲେଜ ଛକ ଅଛି ଏବଂ ଡିଏଭି କଲେଜ ଫିଲ୍ଡ ଯାଏଁ ସେଇଟା ନୋ ଭେହିକିଲ୍ ଜୋନ୍ ରହିବ। ଇଭିନ୍ ଟୁ ହ୍ୱିଲର୍ ମଧ୍ୟ ସେଇଥିରେ ଆମେ ଏଲାଉ କରିପାରିବୁ ନାହିଁ। ତ ସେଇଥିପାଇଁ ଆମର ଯେଉଁ ଚିଙ୍ଗେରମୁଣ୍ଡା ରାସ୍ତା ଅଛି, ତାକୁ ଡାଇଭରସନ୍ ପ୍ୟାସେଜ୍ କରାଯାଇଛି। ଫର୍ ଏକ୍ଜାମ୍ପଲ୍, ଯଦି ଟିଟଲାଗଡ଼ରୁ ଜଣେ ସିନ୍ଧିକେଲା କି କଣ୍ଟାବାଞ୍ଜି ଯାଉଛନ୍ତି, ସେ ଚିଙ୍ଗେରମୁଣ୍ଡା ଦେଇକି ଯିବେ ଏବଂ କଣ୍ଟାବାଞ୍ଜି ସିନ୍ଧିକେଲାରୁ ଟିଟଲାଗଡ଼ ଟାଉନକୁ ଯେଉଁ ଆସୁଛନ୍ତି, ସେମାନେ ଚିଙ୍ଗେରମୁଣ୍ଡା ରାସ୍ତା ଦେଇକି ଆସିବେ। Thank you.